ହ୍ୟାପି ସଣ୍ଡେ, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ରବିବାର, ତ ରବିବାର ଟାଇମ୍ ହେଲାଣି ପୁରା ଦ୍ୱିପହରର, ବହୁତ ଗରମ। ତ ଚୁଟିକୁ ନଟ୍ କରିଦେଇଛି, ଜଷ୍ଟ ଇଗ୍ନୋର କରିବେ। ହେୟାର ଫଲ୍ ବି ବହୁତ ହେଲାଣି, କାହିଁକି ନା ଗରମ ଯୋଗୁଁ ନା ଚୁଟି ମୂଳେ ବହୁତ ଝାଳ ହେଉଛି। ଆଉ ମୋର ଅଭ୍ୟାସ ସପ୍ତାହକୁ ଥରେ ଚୁଟି ଧୋଇବାର, ତ ମୋତେ ଲାଗୁନି ସେ ସପ୍ତାହକୁ ଥରେ ଚୁଟି ଧୋଇଲା ବେଳକୁ ଅବସ୍ଥା ହେଉଛି ବୋଲି। ଆଜି ଚୁଟି ଧୋଇବା ଥିଲା, ବଟ୍ ମୁଁ କାଲି ଭାବୁଛି ଚୁଟି ଧୋଇବି। ବହୁତ ହେୟାର ଫଲ୍ ହେଉଛି, ମାନେ ନଟ୍ ହେଇକିନା ଚୁଟି ବହୁତ ହେୟାର ଫଲ୍ ହେଉଛି। ଏବେ କିଛି ଦିନ ହେଲା, ଗୋଟେ 10 ଡେଜ୍ ହେଲା ମୁଁ ମାର୍କ କରୁଛି ଟିକେ ହେୟାର ଫଲ୍ ହେଉଛି। ପୁଣି ଆଉ ତାକୁ କ'ଣ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତ ଆଜି ଲଞ୍ଚରେ ବନିବ ବିରିୟାନୀ। ସେପଟେ ଟିକେ ଡ୍ରିଲିଂର କାମ ଚାଲିଛି, ତ ଆପଣମାନଙ୍କୁ ଶୁଣାଯାଉଥିବ। ବାପ ଝିଅ ସେଥିରେ ବିଜି ଅଛନ୍ତି। ବିରିୟାନୀ କରିବି ବୋଲି ଭାବୁଛି, କାହିଁକିନା ବହୁତ କମ୍ ଚିକେନ ଅଛି। ତ ଚିକେନକୁ ପୁଣି ଆଉଥରେ ସେଇ ସବୁ ଜିନିଷ କଲା ବେଳକୁ ବହୁତ ମାନେ ବୋର୍ ଲାଗିଲାଣି ଖାଇ ଖାଇ ଆକ୍ଚୁଆଲି। ତ ସେଥିପାଇଁ ମୁଁ ଭାବିଲି କି ବିରିୟାନୀ କରିଦେବା। ତ ବିରିୟାନୀ ପାଇଁ ଫ୍ରାଏଡ୍ ଓନିଅନ୍ କିଛି କରିବା। ତାପରେ ସିମ୍ପଲ, ମାନେ ଯେମିତି ବେଶୀ ରୟାଲ ଲୁକ୍ ଦେବା ପାଇଁ ଟ୍ରାଏ କରିବିନି କି ବେଶୀ ସିମ୍ପଲ ବି ହବନି, ଯେତିକି ମୋ ପାଖରେ ଇନଗ୍ରିଡିଏଣ୍ଟ ଅଛି, କାହିଁକିନା ଏଇ ଲକଡାଉନରେ ଆଉ ବେଶୀ ତ ଖାଇଲେ ହବନି, ସବୁ ଜିନିଷ ଆଭେଲେବଲ ବି ନଥାଏ ନା। ସୋ ସେଥିପାଇଁ ଯାହା ଅଛି ମୋ ପାଖରେ, ମିଣ୍ଟ ଲିଭ୍ସ ନାହିଁ ସବୁ, ଯୋଉଟା ବିରିୟାନୀରେ ବହୁତ ଭଲ ଲାଗେ, ମିଣ୍ଟ ଲିଭ୍ସ ନାହିଁ। ତ କ'ଣ କରିବା, ବିନା ମିଣ୍ଟ ଲିଭ୍ସରେ ହିଁ ଆଜି ମତେ କରିବାକୁ ପଡିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ଭିତରୁ ବହୁତ ଜଣ ମତେ ପଚାରିଥିଲେ କି ମଧୁସ୍ମିତା, ତମେ କୋଉ ସିରମ୍ ୟୁଜ୍ କରୁଛ ଯୋଉଟା କି ତମ ସ୍କିନ୍ ପାଇଁ ବହୁତ ସୁଟେବୁଲ ହଉଛି, ଆମକୁ ବି ଟିକେ କୁହ। ତ ବହୁତ ଏମିତି ମତେ ରିକ୍ୱେଷ୍ଟ ଆସିଥିଲା, ତ ମୁଁ ଭାବିଲି କି ଆପଣଙ୍କୁ ଦେଖେଇ, ବହୁତ ଥର ଦେଖେଇଛି, ତଥାପି ବି ଆପଣମାନେ ଯଦି ସେ ଭିଡିଓ ଦେଖି ନାହାନ୍ତି, ତ ମୁଁ ଏଇ ଭିଡିଓରେ ଆପଣମାନଙ୍କ ସହିତ ସେୟାର କରିଦଉଛି ମୋର ଫେଭରେଟ ସିରମ୍ କଣ, ଯୋଉଟା କି ହଉଛି, ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଟାମିନ୍ ସି ର ଫେସ୍ ୱାଶ, ଯୋଉଥିରେ କି ୱାଓ ସ୍କିନ୍ ସାଇନ୍ସର ଭିଟାମିନ୍ ସି ଫେସ୍ ୱାଶ, ଯୋଉଟା କି ଗୋଟେ ବ୍ରଶ ଥାଇକି ଆସେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ତାପରେ ଗୋଟେ ସିରମ୍ ବି ୟୁଜ କରିବାର ଆପଣମାନଙ୍କୁ ଦେଖେଇଥିଲି, ବଟ୍ ସେଇଟା ଆପଣମାନେ ଜାଣିପାରିନଥିଲେ କୋଉ ସିରମ୍। ସେଥିପାଇଁ ମତେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା ସେଇ ଭିଡିଓରେ। ତ ମୁଁ ଆପଣମାନଙ୍କୁ କହିଦଉଛି, ଏଇଟା ହଉଛି ୱାଓ ସ୍କିନ୍ ସାଇନ୍ସର ଭିଟାମିନ୍ ସି ଫେସ୍ ସିରମ୍। ଏଇଟାକୁ ମୁଁ ୟୁଜ କରୁଛି, ବହୁତ ବଢିଆ ସିରମଟେ। ଆପଣମାନଙ୍କୁ ଜଣାଥିବ କି ଭିଟାମିନ୍ ସି ସ୍କିନ୍ ପାଇଁ କେତେ ଭଲ, ସ୍କିନ୍କୁ ଲାଇଟେନ୍ କରିବାରେ ଇଏ ହେଲ୍ପ କରେ। ତା ଛଡା ସ୍କିନ୍ରେ ଯୋଉ ଡେଡ୍ ପୋର୍ସ ହେଇଥାଏ, ସେଇ ସବୁକୁ କ୍ଲିୟର ଆଉଟ୍ ଅର୍ ଏଜିଂ ପ୍ରୋସେସ ପାଇଁ ଯୋଉ ସ୍କିନ୍ ବହୁତ ସାରା ରିଙ୍କଲ୍ସ ହେଇଯାଏ, ପିମ୍ପଲ୍ସ ହେଇଯାଏ, ଫାଇନଲାଇନ୍ସ ଆସିଯାଏ, ସେଇ ସବୁକୁ ଇଏ ଦୂର କରେ। ଆପଣଙ୍କୁ ଗୋଟେ ହେଲ୍ଦି ଗ୍ଲୋ ସ୍କିନ୍ ଇଏ ଦେଇଥାଏ। ତ ସେଥିପାଇଁ ଏଇ ୱାଓ ସ୍କିନ୍ ସାଇନ୍ସର ଏଇ ପ୍ରଡକ୍ଟଟା ମୁଁ ୟୁଜ କରୁଛି, ଏଇ ସିରମଟା। ଆଉ ବହୁତ ଭଲ ଲାଗିଲା ମତେ ଏଇ ସିରମଟା। ଆପଣମାନଙ୍କୁ ଏଇଟା 30 ml product ମିଳିଯାଉଛି, ବଟ୍ ସିରମ ବହୁତ କମ କ୍ୱାଣ୍ଟିଟିର ଆପଣମାନେ ୟୁଜ କରନ୍ତି, କାହିଁକିନା ସିରମ ଆମେ କ୍ରିମ ଲଗେଇଲା ଭଳିକା ତ କେବେ ବି ୟୁଜ କରୁନା। ତ ଯେତିକି ସ୍ମଲ୍ କ୍ୱାଣ୍ଟିଟିର ଆପଣମାନଙ୍କୁ ଦରକାର ଆପଣଙ୍କ ଫେସ୍ ହିସାବରେ, ସେତିକି ୟୁଜ ଯଦି କରିବେ, ତଥାପି ବି ବହୁତ ମାସ ଧରିକି ଏଇଟା ଚାଲିଯାଏ, ମାନେ 3-4 ମାସ ତ ମୋର ଆରାମସେ ପଳାଏ। ଛଡା ୱାଓର ସ୍କିନ୍ ସାଇନ୍ସର ସବୁଗୁଡା ପ୍ରଡକ୍ଟ ଆପଣମାନେ ଜାଣିଥିବେ କି ଏଇଟା କେମିକାଲ ଫ୍ରି, ପ୍ୟାରାବେନ୍ ନଥାଏ, ସିଲିକନ ନଥାଏ, ସଲଫେଟ ଫ୍ରି, ଆଉ ତା ଛଡା ଏଥିରେ no added colour, no added fragrance ଆଉ ମିନେରାଲ ଅଏଲ ଫ୍ରି ବି ଅଛି। ଆଉ ତା ସହିତ ଏଇଟା suitable for all skin type, dermatologically tested। ତ ଏଥିରେ ବିଲକୁଲ ବି କେମିକାଲ ନାହିଁ, ତ ଆରାମସେ ଆପଣମାନେ ଏଇଟାକୁ ୟୁଜ କରିପାରିବେ। ଆଉ ୟୁଜ କଲା ପରେ ଆପଣମାନେ ଡିଫରେନ୍ସ ୱିଦିନ୍ ଗୋଟେ 10 ଡେଜ୍ରେ ତ ଆପଣମାନଙ୍କୁ ଜଣା ପଡିଯିବ ଯାହା ବି ରିଜଲ୍ଟ। ମତେ ତ ବହୁତ ଭଲ ଲାଗେ ଯେତେବେଳେ ରାତିରେ ଆପଣମାନେ ସିରମକୁ ଲଗାଉଛନ୍ତି, ପୁରା ରାତି ସାରା ଆପଣଙ୍କର ସ୍କିନରେ ସେଟା ଆବଜର୍ଭ ହୁଏ। ଆଉ ସକାଳେ ଯେତେବେଳେ ମୁହଁ ଧୋଉଛନ୍ତି, ଗୋଟେ ମୁହଁର ବହୁତ ଗୋଟେ ଗ୍ଲୋଇଂ ଇଫେକ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ମତେ ତ ବହୁତ ଭଲ ଲାଗିଲା। ବାସ୍, ଏଇଟାର ଯଦି ପରଚେଜ ଲିଙ୍କ ଆପଣମାନଙ୍କୁ ଦରକାର, କାହିଁକି ନା ସମସ୍ତେ ମତେ ପଚାରୁଛନ୍ତି କି ଦିଦି, ପରଚେଜ ଲିଙ୍କ ଦେଇଦିଅ, ତ ପରଚେଜ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଏଥିରେ ଏଇଟା ଆମାଜନରେ ମିଳିଯିବ, ୱାଓ ୱେବସାଇଟରେ ମିଳିଯିବ, ନାଇକାରେ ମିଳିଯାଉଛି, ତା ଛଡା ଫ୍ଲିପକାର୍ଟରେ ବି ଆପଣମାନଙ୍କୁ ମିଳିଯିବ। ଯାହା ଯାହା ବି ପରଚେଜ ଲିଙ୍କ ଅଛି, ମୁଁ ସବୁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗିବ ପ୍ଲିଜ ମତେ ରିଜଲ୍ଟ କହିବେ, ଏଇଟା ୟୁଜ କଲା ପରେ କେମିତି ଲାଗିଲା କଣ, ସେଇ ସବୁ ମତେ କହିବେ କମେଣ୍ଟ ସେକ୍ସନରେ।
ତ ବିରିୟାନୀ ପାଇଁ ତ ଫ୍ରାଏଡ୍ ଓନିଅନ୍ ଦରକାର, ତ ମୁଁ ସେଥିପାଇଁ କଡ଼େଇରେ ତେଲ ଗରମ କରିଦେଇ ମାନେ ବସେଇକି ଆସିଛି। ଆଉ ଏପଟେ ଦେଖିଲା ବେଳକୁ ଦେଖନ୍ତୁ ମୋର ବେଡ଼୍ର ଅବସ୍ଥା କ'ଣ କରୁଛନ୍ତି ବାପ ଝିଅ। ସବୁ ଇନଷ୍ଟ୍ରୁମେଣ୍ଟ ଯେତିକି ଥିଲା ସବୁ ବାହାର କରିକି। ଆଉ ଆଞ୍ଜେଲ ତ ବାପରେ, ସିଏ କୋଉ ମେକାନିକ୍ ଟୁ କମ୍ ନାହିଁ, ମାନେ ସବୁ କାମ କରିଦେବ ସିଏ। ପୁଅର କାମ କରୁଛି, ଝିଅର କାମ କରୁଛି, ସବୁ କାମ କରୁଛି। ମାନେ ମୁଁ ଭାବୁଥିଲି କି ଝିଅଟା ତ ଏଇଗୁଡ଼ା ସବୁ ମାନେ ତାକୁ ଇଣ୍ଟରେଷ୍ଟ ନଥିବ, ବଟ୍ ସେ
ତ ଏଠି ପିଆଜକୁ ବି ଏମିତି ଭାବରେ ଫ୍ରାଏ କରିନେବି, ପୁରା ମାନେ କୁରକୁରା ଟାଇପର ଫ୍ରାଏ କରିବେ। ତାପରେ ଏଇଠି ଭାତ ପାଇଁ ମୁଁ ଦେଖାଉଛି ଆପଣଙ୍କୁ, ଏଇଠି ଭାତ ପାଇଁ ପାଣି ବସେଇ ଦେଇଛି। ତ ଏଇଠି ସବୁ ଗରମ ମସଲା, ଖଡ଼ା ଗରମ ମସଲା, ଏଇଟା ହେଉଛି ଡାଲଚିନି, ତାପରେ ଏଇଟା ଗ୍ରୀନ୍ ଅଳେଇଚ, ଟିକେ ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ, ଏଇଟା ସାହାଜିରା, ତା ସହିତ ଏଇଟା ହେଉଛି ଜାବିତ୍ରୀ, ଏଇଟା ହେଉଛି ଯୋଉ କ'ଣ ଏଇଟା ଷ୍ଟାର ଫୁଲ, ଆଉ ଗୋଟେ ତେଜପତ୍ର। ଏତିକି ସବୁ ଏବେ ପାଣି ଭିତରେ ପକେଇଦେବା। ଆପଣଙ୍କ ପାଖରେ ଯଦି କିଛି ଏମିତି ମସମଲ କ୍ଲଥ୍ ଅଛି ନା, ମାନେ ଚିଜ୍ କ୍ଲଥ୍ ଯୋଉଟାକୁ କୁହାଯାଏ, ପୁରା ପତଳା, ସେଥିରେ ବାନ୍ଧିକି ବି ପକେଇ ପାରିବେ। ମୁଁ ଡାଇରେକ୍ଟ ପକେଇ ଦଉଛି, ମୋତେ ଜିରା ଗୁଡ଼ା ଫୋପାଡ଼ିବାର ନାହିଁ। ତ ଏଇଠି ଆଉ ଏଇଠି ସେକେଣ୍ଡ ବେଚ୍ ବି ପୁରା ରେଡି।
ତ ମୁଁ ଯେଉଁ ଆଜି ଯାହା ରେସିପି କହିବି, ସେଇଟା ଆପଣମାନେ ଯଦି ଟ୍ରାଏ କରୁଛନ୍ତି, ତାହେଲେ ଏଇଟାକୁ ଆପଣମାନେ ଦମ୍ ବିରିୟାନୀ କହିପାରିବେ। ଏଇଟା ପୁରା ମୁଁ ଦମ୍ ଲଗେଇକି ବନେଇବି। ତ ଯେତେବେଳେ ଚାଉଳ ପକାଉଛନ୍ତି, ସେତେବେଳେ ଯେତେବେଳେ କୁକ୍ କରିବେ, ପୁରା ହାଫ୍ ରୁ ଟିକେ ଅଧିକ କୁକ୍ କରିବେ। ପୁରା ହାଫ୍ କରିବେନି କି ପୁରା ଫୁଲ୍ କୁକ୍ କରିବେନି, କାହିଁକିନା ପୁରା ଚାଉଳ ଯଦି କୁକ୍ ହେଇଯାଉଛି, ତାହେଲେ ଦମ୍ ଲଗେଇଲା ବେଳକୁ ସେ ଆହୁରି କଅଁଳିଆ ହେଇଯାଏ ଆଉ ଭାଙ୍ଗିଯାଏ। ବିରିୟାନୀର ଯେଉଁ ଖିଲା ଖିଲା ରାଇସ୍ଟା ସେଇଟା ହୁଏନି। ତ ଏଇଠି ଦେଖନ୍ତୁ, ଚାଉଳରେ ମୁଁ ଅଳ୍ପ ଲୁଣ ପକେଇଛି, କାହିଁକିନା ଯେହେତୁ ଚିକେନରେ ମୁଁ ଟିକେ ଲୁଣ ପକେଇବି, ତ ସେଥିପାଇଁ ଚାଉଳରେ ଟିକେ ଲୁଣ ପକେଇଛି। ମୋର ସେଦିନ ଏପଟ ସେପଟ ଏପଟ ସେପଟ ଖାଲି ହେଉଥିଲି। ଆଉ ଏଇଠି ଦେଖନ୍ତୁ, କେତେ କମ୍ ମୋ ପାଖରେ ଚିକେନ୍ ଅଛି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣଙ୍କ ପାଖରେ ଅଧିକ ଚିକେନ୍ ଥିଲେ ହିଁ ଏହି ରେସିପିଟା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ପାଇଁ ମ୍ୟାରିନେଟ୍ କରିବି ମୁଁ ଏବେ। ତ ଏଇଠି ଟିକେ ମୁଁ ଆଡ଼୍ କଲି, ସରି, ମୁଁ ଆଡ଼୍ କଲି ଗରମ ମସଲା। ତାପରେ ଆଡ଼୍ କଲି ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଆଉ ଯେଉଁ କରିକି ରଖିଛି ମୁଁ ଏଇଠି ସବୁ ପିଆଜକୁ ଫ୍ରାଏ କରିକି ରଖିଛି, ସେଇଟାକୁ ବି ଆଡ଼୍ କରିଦେବି। ତ ସବୁ ଗୁଡ଼ାକୁ ମିକ୍ସ କରିବାକୁ ପଡ଼ିବ। ଆଉ ଲାଷ୍ଟ ଆଡ଼୍ କରିବି ଦହି। ଦହିଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଥିକ୍ କର୍ଡ଼ ୟୁଜ୍ କରିବେ, ତାହେଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ଟିକେ ବହୁତ ପାଣି ବାଲା କର୍ଡ଼ ଅଛି ନା, ଆପଣ ଟିକେ ଛାଣି ନିଅନ୍ତୁ ତାକୁ, ଆଉ ଯେଉଁ ଛଣା ଉପରଟା ରହିବ ନା, ସେଇଟାକୁ ବି ଆଡ଼୍ କରିପାରିବେ। ଆଉ ଟିକେ ସାହି ବିରିୟାନୀ ମସଲା, ବାସ୍ ସେତିକି ଆଡ଼୍ କରିକି ପୁରା ତାକୁ ମିକ୍ସ କରିକି ଥୋଇଦେବେ। ଆଉ ହଁ, ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ବହୁତ ସାରା ମିଣ୍ଟ ଲିଭ୍ସ ଯଦି ଆପଣଙ୍କ ପାଖରେ ଅଛି, ଆପଣ ପକାଇ ପାରନ୍ତି। ମୋ ପାଖରେ ଖାଲି ଧନିଆ ପତ୍ର ଥିଲା, ଧନିଆ ପତ୍ର ହିଁ ମୁଁ ଏଇଠି ଆଡ଼୍ କରିଛି। କିଛି କଞ୍ଚା ଲଙ୍କା କାଟିକି ରଖିଛି, ସେଇଟା ବି ଆଡ଼୍ କରିଛି। କଞ୍ଚା ଲଙ୍କା ଆଜିକାଲି ବହୁତ ଡିମାଣ୍ଡରେ ଅଛି। ବିଗ୍ ବାସ୍କେଟ୍ରୁ ବହୁତ ଥର ଅର୍ଡ଼ର କଲା ପରେ ବି ଆସୁନି। ବଟ୍ I Hope ଯେଉଁ ଅପକମିଂ ମୋର ଅଛି, ସେଥିରେ ଗ୍ରୀନ୍ ଚିଲି ଆସିଯିବ, କାହିଁକିନା ଦୁଇଥର ମୁଁ ଫେଲ୍ ହେଇସାରିଲିଣି। ବହୁତ କଷ୍ଟ ହେଉଛି ବିନା ଗ୍ରୀନ୍ ଚିଲିରେ ମାନେ ରହିବା। ତ ଏଇଠି ଦେଖନ୍ତୁ, ଚାଉଳ ବି ପୁରା ହେଇଗଲାଣି, ମାନେ ଜଷ୍ଟ 50-60% ହେଲା ବେଳକୁ ଆପଣମାନେ କାଢ଼ିଦେବେ। ତ ଏଇଠି ଦେଖୁଛନ୍ତି, ଜଷ୍ଟ ଖାଲି ଚାଉଳଟା ଭାଙ୍ଗି ହେଇଯାଉଛି। ତ ଏବେ ମୁଁ କ'ଣ କରିବି, ତାର ପୁରା ଯେଉଁ ପେଜଟା, ସେଇଟା ପୁରା ଡ୍ରେନ୍ ଆଉଟ୍ କରିଦେବି ଆଉ ତାକୁ ପୁରା ଛାଡ଼ିଦେବି ଟିକେ, ସେଇଟା ପବନ ବାଜିକି ଯେମିତି ସେଇଟା ଥଣ୍ଡା ହେଇଯିବ। ଯେତେବେଳେ ପବନ ବାଜିକି ଥଣ୍ଡା ହେବ ନା, ଆପଣମାନଙ୍କର ଚାଉଳଟା ବହୁତ ପେଜୁଆ ପେଜୁଆ ହେଇକି ରହିବନି, ପେଜ ବିଲକୁଲ ବି ସେଥିରେ ଲାଗିବନି, ପୁରା କିଲା କିଲା ବନିବ। ଏବେ ବନେଇବା ବିରିୟାନୀର ସବୁ ପ୍ରୋସେସ୍। ପୁରା ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଉଛି ଏଇଟା। ଏବେ ମୁଁ ତେଲ ଆଡ଼୍ କଲି। ତେଲରେ ଆପଣମାନଙ୍କୁ ଆଉ କିଛି ଦରକାର ନାହିଁ। ଆପଣ ଯଦି ଏଇଠି ଚାହୁଁଛନ୍ତି ଜିରା ଆଡ଼୍ କରିବେ, ଜିରା ଆଡ଼୍ କରିପାରିବେ, ବଟ୍ ମୁଁ ଚାଉଳରେ ଯେହେତୁ ଜିରା ଆଡ଼୍ କରିଥିଲି, ସେଥିପାଇଁ ଆଉ କିଛି ଆଡ଼୍ କରିନି। ଏଇଠି ମ୍ୟାରିନେଟେଡ୍ କରିକି ରଖିଥିବା ଚିକେନ୍ ମୁଁ ଆଡ଼୍ କରିଦେବି। ଚିକେନ୍ ଆଡ଼୍ କରିକି ଆପଣମାନଙ୍କୁ ଏବେ ଆଉ କିଛି ଦରକାର ନାହିଁ, କାହିଁକିନା ସ୍ୱାଦ ଅନୁସାରେ ଯେହେତୁ ଆମେ ଚିକେନରେ ଲୁଣ ପକେଇଛେ, ତ ସେ ଆଉ କିଛି ଦରକାର ନାହିଁ। ସେଇଟାକୁ ଏବେ ଖାଲି ଆପଣମାନେ ଓଲଟ ପାଲଟ କରିକି ଖାଲି ଟିକେ କୁକ୍ କରିବେ, ଯେମିତିକି ଚିକେନଟା ଗୋଟେ ପାଖାପାଖି 50ରୁ 60% ଏଗେଇନ୍ କୁକ୍ ହେଇଯିବ। ତାକୁ ତାପରେ ଆମେ ଲେୟାରିଂ କରିବା। ତ ମିକ୍ସ କଲା ପରେ ମୁଁ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ସେ କୁକ୍ ବି ହେଇଗଲାଣି। ଆଉ କୁକ୍ ହେଲା ବେଳକୁ ମୁଁ ଏଥିରେ କିଛି ଆଉ ଆଡ଼୍ କରିବିନି। ମସଲା ସବୁ ଦୁଇ ଭାଗ କରିଦେବି, କାହିଁକିନା ମୋତେ ଲେୟାରିଂ କରିବାର ଅଛି। ମୋ ପାଖରେ ଯେହେତୁ ଛୋଟ ଛୋଟ ସବୁ ପିସ୍ ଥିଲା, ସେଇ ହିସାବରେ ମୁଁ କାଢ଼ୁଛି ଆଉ ମସଲା ବାକି ଯାହା ତଳେ ରଖିଦେଲି। ତାପରେ ଏବେ ପକେଇବି ଭାତ। ଭାତ ବହୁତ ଗରମ ଥିଲା, ସେଥିପାଇଁ ମୋର ହାତର ଆକ୍ଟିଭିଟିକୁ ଟିକେ ପ୍ଲିଜ୍ ଇଗ୍ନୋର କରିବେ। ବହୁତ ଗରମ ଥିଲା ଆକ୍ଚୁଆଲି। ଚିକେନଟା ବହୁତ ଜଲ୍ଦି କୁକ୍ ହେଇଯାଏ, କାହିଁକିନା ଆପଣ ଯଦି ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ଚିକେନ ବହୁତ ଜଲ୍ଦି ସେଇଟା କୁକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଭାତ କରିସାରିଲା ପରେ, ଭାତକୁ ଲେୟାର କରିସାରିଲା ପରେ ମୁଁ ଏଥିରେ ଏଗେଇନ୍ ଧନିଆ ପତ୍ର ଟିକେ ପକାଉଛି, ଫ୍ରାଏଡ଼୍ ଓନିଅନ୍ ପକାଉଛି। ତା ସହିତ ମୁଁ ଏବେ କଲର୍ ଟିକେ ରଖିଥିଲି, ମୋ ପାଖରେ କେଶର ନଥିଲା, ତ କେଶର କଲର୍ଟା ହିଁ ପାଣିରେ ଟିକେ ମିକ୍ସ କରିକି ରଖିଲି, ସେଇଟାକୁ ପକାଉଛି। ତା ଉପରେ ପୁଣି ଆଉଥରେ ସେମ୍ ପ୍ରୋସେସ୍ ରିପିଟ୍ କରିବା। ଚିକେନ୍ ପକାଇଦେବା, ଚିକେନ୍ ଉପରେ ପୁଣି ଆଉଥରେ ଭାତ ପକାଯିବ। ଭାତ ପକାଇ ସାରିଲା ପରେ ପୁଣି ଆଉଥରେ ଏଗେଇନ୍ ଯେମିତି ଆପଣ ଫ୍ରାଏ ଓନିଅନ୍ ପକାଉଛନ୍ତି, ସେମିତି ପକାଇବେ। ଆଉ ତାପରେ ଯାହା ବି ଧନିଆ ପତ୍ର, ପୋଦିନା ପତ୍ର। ପୋଦିନା ପତ୍ର ଆକ୍ଚୁଆଲି ଥିଲେ ବିରିୟାନୀରେ ବହୁତ ଫ୍ଲେଭର ବଢ଼ିଆ ଆସେ। ତ ଟ୍ରାଏ କରନ୍ତୁ ସବୁବେଳେ ପୋଦିନା ପତ୍ର ଥାଇକି ପକାଇବା ପାଇଁ, ବଟ୍ ମୋ ପାଖରେ ତ ନଥିଲା। ବହୁତ ଖାଇବା ପାଇଁ ଇଚ୍ଛା ହେଉଥିଲା, ବହୁତ ଦିନ ଧରିକି ଖାଇନଥିଲି। ତା ଉପରେ ଟିକେ କଞ୍ଚା ଲଙ୍କା ପକାଇଦେବେ। ମୋ ପାଖରେ ବହୁତ ଛୋଟ ଥିଲା, ତ ସେଥିପାଇଁ। ଆଉ ଏଇଠି ଆଞ୍ଜେଲ ଆସିକି କହୁଛି, "ମାମା, ଆଜି କ'ଣ ବନା ହେଉଛି?" ମୁଁ କହିଲି, "ମାମା, ବିରିୟାନୀ।" ତ "ମୁଁ ଖାଇବି, ମୁଁ ଖାଇବି" କହିକି ଡେଉଁଥିଲା ପୁରା। ବଟ୍ ସେ ବିରିୟାନୀ ଖାଇଲାନି, ତା ପାଇଁ ପୁଣି ନର୍ମାଲ ରାଇସ୍। ଛୁଆମାନଙ୍କର ଏଇଟା ହିଁ ହୁଏ ନା କି ମାନେ ସେମାନେ ଖାଆନ୍ତିନି, ବେକାରଟାରେ ଗୋଟେ ବହୁତ ହଇରାଣ କରନ୍ତି ଖାଇବି ଖାଇବି କହିକି।
ଏଇଠି ଦେଖନ୍ତୁ, ତାକୁ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଏଇଠି ଟିକେ କେବଡ଼ା ଏସେନ୍ସ ପକେଇଥିଲି, ବଟ୍ ସେଇଟା ଅପସନାଲ୍, ଆପଣ ନ ପକେଇଲେ ବି ବହୁତ ଭଲ ଲାଗିବ। ତ ମାନେ ପୁରା ଗୋଟେ ଦେଶୀ ଟାଇପ୍ର ସ୍ମେଲ୍ ହେବ, ବଟ୍ କେବଡ଼ା ଏସେନ୍ସ ଯଦି ପକେଇ ଦେଉଛନ୍ତି, ସେଇଟା ମାନେ ଟିକେ ଫ୍ଲାୱାରର ସ୍ମେଲ୍ ଦିଏ। ଆଉ ଏଇଠି ଟିକେ ଉପରେ ଆପଣମାନେ ଦେଶୀ ଘିଅ ପକେଇଦେବେ, ବାସ୍ ସେତିକି, ଆଉ କିଛି ବି ପକେଇବା ଦରକାର ନାହିଁ। ତାପରେ ମୁଁ ଏବେ ଢକ୍କନ ଲଗେଇକି, ଆପଣ ଚାହିଁଲେ ଯେଉଁ ଅଟା ଗୁଳା କରିକି ଚାରିପଟେ ଦିଅନ୍ତି, ସେଇଟା କରିପାରିବେ, ବଟ୍ ମୁଁ କାହିଁକି ୱେଷ୍ଟ କରିବି କହିକି ଏଇଠି ମୋ ପାଖରେ ବହୁତ ହେଭି ହେଭି ସବୁ ଥିଲା, ଯେଉଁ ଅଦା ରସୁଣ ଛେଚା, ସେଇଟାକୁ ହିଁ ପକେଇ ଦେଉଛି। ଟାଇମ୍ ଏବେ ହେଲାଣି ଦେଖନ୍ତୁ, ପାଖାପାଖି 2ଟା ପାଖାପାଖି ହେଲାଣି। ମୁଁ ସେଥିରେ ଦମ୍ ଲଗେଇକି ଆସିଲି। ଦମ୍ ଆପଣମାନଙ୍କୁ 15ରୁ 20 ମିନିଟ୍ ଆପଣମାନଙ୍କୁ ଲଗେଇବାକୁ ପଡ଼ିବ।
ତ ଆମର ପୁରା ପେଣ୍ଡିଂ କାମ ଏଇଠି ସରିଲା। ଆଉ ଏଇଟା ଗୋଟେ ବନା ହେଇଛି, ଶୋଇ ହଉନଥିଲା, ବହୁତ ଗରମ। ତ ଏଇଟା ହଉଛି କ'ଣ, ଅର୍ଗାନିକ? ସେଲ୍ଫ ମେଡ୍ ମଚ୍ଛରଦାନୀ, ଅର୍ଗାନିକ ବି କହିଲେ ଚଳିବ। ଏଇଟା ଗୋଟେ ଆଞ୍ଜେଲ ଯେତେବେଳେ ଜନ୍ମ ହେଇଥିଲା ନା, ସେଇ ବାସ୍କେଟ ସହିତ ସେମାନେ ର୍ୟାପ୍ କରିକି ଦେଇଥିଲେ ସବୁ ଡ୍ରେସ୍, ତାର ୱାଇପ୍ସ ସବୁ, ମାନେ ଛୁଆର ଯେତିକି ଏସେନ୍ସିଆଲ କିଟ୍ ସବୁ ର୍ୟାପ୍ କରିକି ଦେଇଥିଲେ। ତ ଏଇଟା ସେଦିନରୁ ପଡ଼ିଥିଲା ପଡ଼ିଥିଲା, ଦେଖନ୍ତୁ ଆଜି ମାନେ କାମରେ ଆସିଲା। ତାକୁ ଆମେ ଏଇ ଯୋଉ ହଟ୍ ଗ୍ଲୁ ଗନ୍ ସହିତ ତାକୁ ପୁରା ଚୁପକେଇ ଦେଇଛୁ। ଚୁପକ ଚୁପକୁ ମୋର ହାତରେ ବି ଚୁପକିଗଲା। ଏଇଠି ପୁରା ମାନେ ଛାଲ ବାହାରି ଯାଇଛି, ପୋଡୁଛି ବହୁତ ଜୋରରେ। ଚାଲ ଖାଇବା ଚାଲ। ଆମର ବିରିୟାନୀ ବି ରେଡି। ଖଟର ଅବସ୍ଥା କିଛି ଏମିତି, ଆହୁରି ବହୁତ ସାରା କାମ ଅଛି, ତ ସେଥିପାଇଁ। ଏ କେତେ ଲାଇଟ୍ ରଖିଛ ଆହୁରି! ଏଇଟା ଗୋଟେ ଲାଇଟ୍। କେତେ ଲାଇଟ୍, ମାନେ ଗୋଟେ ଇଏ ସେ ଯୋଉ ପେଣ୍ଟାସ୍ ଯାହାର ଥିବ ତାର ବି ଏତେ ଲାଇଟ୍। ଆଞ୍ଜେଲର ସୁସ୍, ଏ ସୁସ୍ ମିଳୁନଥିଲା ବୋଲି କାଲି ମୋର ପୁରା ମାନେ ଅବସ୍ଥା ଖରାପ କରିଦେଲା। ଖଟ ତଳେ ଯାଇ ମିଳିଲା। ମାମା, ତୁ ଆଜି କଣ ଖାଇବୁ? କଣ ଖାଇବୁ? ବିରିୟାନୀ। ୱାଓ, ଚାଲ ଚାଲ, 2ଟା ହେଲାଣି, ଆସ ଖାଇବା ଆସ। କୋଉଟା ଆଣିଲୁ? ଏଇଟା ସେ ଜରି ଗୁଡା କିଏ ଏଇଟା ଫୋପାଡ଼ିଛି? ବାହାର କର, ଡଷ୍ଟବିନରେ ପକ। ସେପଟେ ପକା ମା, ଏଇ ଡଷ୍ଟବିନରେ ସେପଟେ ପକା। ଆଉ ଏଇଟା ରହିଲା ବିରିୟାନୀ, କେତେ ସୁନ୍ଦର ଦେଖାଯାଉଛି। ଭାବୁଛି ୟମି ହେଇଥିବ ବୋଲି। ଆଞ୍ଜେଲର ଅର୍ଗାନିକ ଟ୍ରଲି, ଯୋଉଟା କି ହଉଛି ଇଏ ତାର ବିଲି, ଆଉ କଣ ମାମା? ବିଲି ଆଉ ସେଇଟା ସ୍କୁଟର, ଆଉ ଏଇଟା ଏମିତି ଚାଲୁଛି। କେମିତି ଚାଲୁଛି ଦେଖା ତ। ଚାଲୁଛି, ଆଚ୍ଛା। ଦେଖ, ସିଏ ତ ଅନଉଛି କେମିତି। ଇଏ ଆଉ ଗୋଟେ ମହାରାଜ, ସବୁ କଥା ଶୁଣିବ। ଲାଇଟଟା ଖରାପ ହେଇଯାଇଛି। ଏକୋରିୟମର ଲାଇଟଟା ଠିକ କରିଦଉନ। ବେଚାରା।
ତ ସନ୍ଧ୍ୟା ଏସବୁ ଦେଇ ସାରିଲା ପରେ ଆମମାନେ ଦେଖିବାକୁ ବସିଯାଇଥିଲୁ ଇଣ୍ଡିଆନ୍ ଆଇଡଲ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ସ୍ପେଶିଆଲି ମା ଏପିସୋଡ଼ଟା ମୁଁ ବହୁତ ମିସ୍ କଲି। ସେ ମାନେ ସେଦିନ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା। ମୁଁ ବହୁତ ଦିନ ହେଲା ଦେଖିବି ଦେଖିବି କହୁଥିଲି, ବଟ୍ ଦେଖିପାରୁନଥିଲି, ଟାଇମ୍ ହେଉନଥିଲା। ଦେଢ଼ ଘଣ୍ଟା କଣ୍ଟିନ୍ୟୁଅସଲି କାହା ପାଖରେ ଟାଇମ୍ ଥିବ କହିଲେ? ମୋ ପାଖରେ ତ ବିଲକୁଲ ବି ନଥାଏ। ବଟ୍ ଏଇଠି ଦେଖିକି ବହୁତ କାନ୍ଦ ଲାଗୁଥିଲା ୟାର। ମାନେ ସେଇ ଯେଉଁ ସାଇରୀ ଗୁଡ଼ା ସବୁ କହୁଥିଲେ ନା ମଝିରେ ମଝିରେ, ଆପଣମାନେ ନିଶ୍ଚୟ ଦେଖନ୍ତୁ ସେ ଏପିସୋଡ଼ଟା ଯାଇକି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୋତେ ତ ବହୁତ ଭଲ ଲାଗିଲା ଆଉ ମୋତେ ଲାଗିଲା କି ଯାହା ହଉ ଗୋଟେ ୱେଲ୍ ସ୍ପେଣ୍ଡ ଗୋଟେ ସଣ୍ଡେ ପଳେଇଲା। ଆଉ ଏତେ ମାନେ ମଗ୍ନ ହେଇକି ମୁଁ ଦେଖୁଥିଲି, ମୁଁ ଆପଣମାନଙ୍କୁ କହିପାରିବିନି।
ରାତି ହେଲାଣି ଏବେ ପାଖାପାଖି 10:30।
ଆଉ ହଁ, କହ।
ମୁଁ ତ ଆଜି ରାତି ହେଇଲା ଏଇଠି ଏମିତି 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 ଏଇଟା ମନି ନେଇଲା। ମନି ସରିଲା ଭାତ ଅଛି।
ଆଜି କଣ ଖାଇଲୁ?
ବିରିୟାନୀ।
ବିରିୟାନୀ। ଆଉ କଣ ଖାଇଲୁ?
ଏବିନ୍ଦି ଏମେଟ।
ହୁଁ।
ଏବେ ଚିକେନ।
ଚିକେନ ଆଉ?
ଆଲୁ।
ଆଲୁ ଆଉ?
ଆଉ ଭାତ।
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 ହଁ।
ଆଜି ଏଇଟା।
ହଁ। ସେ ଏବେ ସବୁ ଦିନ ଗୁଡା
ଇନା ଅଛି।
ନେଟ୍।
ୱିଣ୍ଡୋ।
ଓ, ୱିଣ୍ଡୋ।
ଏଇଟା ଅଛି ୱିଣ୍ଡୋ ଅଛି, ତୁଲେଇଲା ଆଉ ବସ ଅଛି।
ହଁ, ମଶା ହବନି ଆଉ ହେଲା।
আমি ଦେଇଲା ପୁରା ନାଇଁ ଦେଇଲା ପୁରା ହେଇଲା ସବନେ ତଲୁ ପିବନି ଆଜି ଭାଇରସ।
ଭାଇରସ ଅଛି। ଓକେ, ଗୁଡ ଗାର୍ଲ। ତଳକୁ ଯିବାନି, ଭାଇରସ ଅଛି। ଆପଣ ବୁଝିପାରିଲେ ତ? ହୁଁ।
ନାଇଁ।
ମାସ୍କ ପିନ୍ଧ।
ମାସ୍କ ପିନ୍ଧେ ନାଇଁ।
ସାନିଟାଇଜର କର।
ହଁ।
କହୁନୁ।
ନାଇଁ।
ହଁ, ତୁ କହ, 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 କହ।
ପାଟି ଆଜି ବାଇରସ ଅଛି।
ଗପିବ, ଗପିବ ମାନେ ଗପିବ। ତାର ଆଜି ମୁଡ ହେଇଯାଇଛି ଗପିବାରେ, ସେ ଗପିବାରେ ହିଁ ମୁଡ। ଏଇଠିକି ପଳେଇ ଆଇଲି ମାମା। ମାମା ଭଲସେ ଦେଖେଇ ପାରୁନି, ଏଇଠି ବସ। ହଁ। ତ ଆଜି ଚିଚି ଟଙ୍ଗ ଦେଖାନ୍ତି କି ଗପିଲା। ତ ଆଜି ବହୁତ ବଢିଆ ଲାଗିଲା, ଇଣ୍ଡିଆନ ଆଇଡଲ ର ମା ସ୍ପେଶାଲ ଦେଖୁଥିଲୁ, ବହୁତ ବଢିଆ ଲାଗିଲା। ମାନେ ଏତେ ଟଚିଂ, ହାର୍ଟ ଟଚିଂ, ମୁଁ ଆପଣମାନଙ୍କୁ କହିପାରିବିନି। ମାମା, କହିଦିଅ ଲାଇକ୍ ସବସ୍କ୍ରାଇବ କହିକି କଣ।
ଲାଇକ୍।
ସବସ୍କ୍ରାଇବ।
ସବସ୍କ୍ରାଇବ।
ସେୟାର।
ସେୟାର ଥିଲା।
ହଁ, ସେୟାର ଅଛି। ହଁ, bye bye, good night.
Like, share.
Subscribe.
Bye bye.
Bye bye. ମୁଁ
ତୁ ଏମିତି, ମୁଁ ଏମିତି।
ଓକେ।